ଆସନ୍ତାକାଲି 5ଟା ବେଳେ ଆମର ପ୍ରଚାର କାର୍ଯ୍ୟ ଶେଷ ରହୁଛି। ସେଥିପାଇଁ ଆଜି ଆମର 4 ନମ୍ବର ୱାର୍ଡ଼ରେ ମାନ୍ୟବର ବିଧାୟକ ଯିଏ ଆମର ଅବଜର୍ଭର ଅଛନ୍ତି ଛେଣ୍ଡିପଦାର ସୁଶାନ୍ତ ବେହେରା ମହୋଦୟ ଏବଂ ଆମର ମେୟର ପ୍ରାର୍ଥିନୀ ସାଙ୍ଗରେ ଆମର କର୍ପୋରେଟର ପ୍ରାର୍ଥୀ ସମସ୍ତଙ୍କୁ ନେଇକି ଆଜି ଆମର ପ୍ରଚାର କାର୍ଯ୍ୟ ଆରମ୍ଭ ହେବ 4 ନମ୍ବର ୱାର୍ଡ଼ରେ। ଆମେ ସମସ୍ତେ ସୁନିଶ୍ଚିତ ଯେ ନିଶ୍ଚିନ୍ତ ଏଠି ବିଜୁ ଜନତା ଦଳର ବାନା ଉଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲି ରହିଛି ତାହା ଆଗକୁ 4 ନମ୍ବର ୱାର୍ଡ଼ରେ ଆହୁରି ତୀବ୍ରତର ହେବ।
ଆପଣଙ୍କୁ ଲାଗୁଛି ପଞ୍ଚାୟତ ନିର୍ବାଚନ ଫଳାଫଳ ଯେଉଁ ଥିଲା, ପୌର ନିର୍ବାଚନ ଫଳାଫଳ ତାକୁ ତା ରେକର୍ଡ ଭାଙ୍ଗିବ?
ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, 95 ପଞ୍ଚାୟତ ଇଲେକ୍ସନରେ ଆମେ କିଭଳି ଭାବରେ ଜୟଯୁକ୍ତ ହେଇଥିଲୁ, ତାହା ନିଶ୍ଚିନ୍ତ ଭାବରେ ଆମର ପୌର ନିର୍ବାଚନରେ ମଧ୍ୟ ତାକୁ ହିଁ ସେଇ ତାଠାରୁ ଆହୁରି ଅଧିକ ରେଜଲ୍ଟ କରିବ।
ଉନ୍ନତ ଧରଣର ହେବ।
ଧନ୍ୟବାଦ।
ଆଜ୍ଞା।
ଆମର 4 ନମ୍ବର ୱାର୍ଡ଼ରେ ପର୍ଯ୍ୟବେକ୍ଷକ ହିସାବରେ ମୁଁ ଛେଣ୍ଡିପଦାର ବିଧାୟକ ଏଠି ପଡ଼ିଛି ଏବଂ ମୁଁ ଯାହା ସ୍ପଷ୍ଟ ଅନୁମାନ କରୁଛି, ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛି, ଘର ଟୁ ଘର ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶଶୀଳ କାର୍ଯ୍ୟକ୍ରମ, କୋଭିଡ଼ ମ୍ୟାନେଜମେଣ୍ଟର କଥା ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କଥା ହେଉ ଏବଂ ଆମର ସ୍କୁଲ ରୂପାନ୍ତରୀକରଣର କଥା ହେଉ, ସମସ୍ତଙ୍କ ହୃଦୟକୁ ଛୁଇଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ମୁଦ୍ଦା, ସେଇ ବିକାଶର ମୁଦ୍ଦା ନେଇ ଆମେ ଗାଁ ଟୁ ଗାଁ ଯାଉଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଏଥିରେ ଲୋକ ପୁରା ଉତ୍ସାହ ଅଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ମତ ସାବ୍ୟସ୍ତ କରିବେ ବୋଲି ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି।
ପ୍ରସ୍ତୁତ କରିଛନ୍ତି ଆଉ କ'ଣ କ'ଣ ସବୁ ଚିନ୍ତା କରିଛନ୍ତି?
ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବୁ। ମୋ ସାଙ୍ଗରେ ତ ମୋର ବିଧାୟକ ଅଛନ୍ତି, ନିଜ ବିଧାୟକ ଅଛନ୍ତି ଭୁବନେଶ୍ୱର ଉତ୍ତର ସାର୍ ମଧ୍ୟ ଅଛନ୍ତି, ଛେଣ୍ଡିପଦା ବିଧାୟକ ମୋର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ମୋ ୱାର୍ଡ଼ର, ସେ ବହୁତ ମାନେ ପରିଶ୍ରମ ମୋ ପାଇଁ କରିଛନ୍ତି। ଆଉ ମୋର କର୍ମୀ ଭାଇମାନେ, ମୋ ଗୁରୁଜନମାନେ, ଯେଉଁମାନେ ପୁରୁଣା କର୍ମୀ ସବୁ ବିଜୁ ଜନତା ଦଳର ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ସହଯୋଗ ଅଛି। ତେଣୁ ଆମେ ନିଶ୍ଚୟ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବୁ।
ସମର୍ଥକଙ୍କ ସହିତ କେମିତି କ'ଣ ଆପଣଙ୍କର ସମ୍ପର୍କ ଅଛି?
ନାଇଁ, ସମର୍ଥନ ତ ସବୁ ବର୍ଗରୁ ମିଳୁଛି। ଆପଣଙ୍କର ଯୁବବର୍ଗ ହେଉ, ଆପଣଙ୍କର ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଅଛନ୍ତି SHG group ମାଆମାନେ, ସମସ୍ତଙ୍କର ଆଶୀର୍ବାଦ ଏବଂ ଯୁବବର୍ଗର ସମସ୍ତଙ୍କର ସହଯୋଗ, ସମସ୍ତେ ଅଛନ୍ତି ସାଙ୍ଗରେ। ତେଣୁ ମୋତେ ନିଶ୍ଚୟ ମୁଁ ଏ ରଣାଙ୍ଗନରେ ବିଜୟୀ ହେବି।
ଭାବୁଛନ୍ତି 24 ତାରିଖ ପରେ ପୁଣି ଆପଣଙ୍କର ଶଙ୍ଖ ପୁରା ଶଙ୍ଖ ଧ୍ୱନି ଦେବେ ପୁଣି?
ଆଜ୍ଞା, ସାରା ଓଡ଼ିଶା, ସାରା ଅର୍ବାନ, ଆପଣଙ୍କର NAC ହେଉ, ମ୍ୟୁନିସିପାଲିଟି ହେଉ, କର୍ପୋରେସନ୍ ହେଉ, ସବୁଠି ଶଙ୍ଖ ହିଁ ଶଙ୍ଖ ଆଜ୍ଞା।